ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମରେ ଶବ ସତ୍କାରରେ ଅବ୍ୟବସ୍ଥା। ସହରରେ ଥିବା ଦୁଇଟି ଯାକ ଶ୍ମଶାନରେ ଦେଖାଦେଇଛି କାଠର ଅଭାବ। ଫଳରେ ସହରବାସୀ ଓ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ହୀନସ୍ତା ହେଉଛନ୍ତି। ସେପଟେ କାଠର ବ୍ୟବସ୍ଥା କରିବାକୁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ବର୍ଗଦ୍ୱାରରେ କାଠର ଅଭାବ। ଐତିହାସିକ ସୁବର୍ଣ୍ଣପୁର ସହରର ବାବା ରାମେଶ୍ୱର ପ୍ରାଚୀନ ଶୈବପୀଠ ସ୍ଥିତ ସ୍ୱର୍ଗଦ୍ୱାରରେ ଲାଗି ରହିଛି ଅବ୍ୟବସ୍ଥା। ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଦାହ କଲେ ଆତ୍ମାର ସ୍ୱର୍ଗ ପ୍ରାପ୍ତି ହେବା ବିଶ୍ୱାସ ଥିବାରୁ ଦୂରଦୂରାନ୍ତରୁ ଲୋକେ ଶବଦାହ ଲାଗି ଏଠାକୁ ଆସନ୍ତି। ହେଲେ ଶ୍ମଶାନରେ କାଠର ଅଭାବ ଯୋଗୁଁ ଲୋକେ ଭୋଗୁଛନ୍ତି ଅସୁବିଧା। କାଠ ନିଗମର ଏକ ଡିପୋ ଏଠାରେ ଖୋଲିବା ଲାଗି ଦାବି ହେଉଥିଲେ ବି ଫଳ ଶୂନ।
ଆଗରୁ ମାନେ କାଠ ମିଳୁଥିଲା, ସରକାରଙ୍କର ଯେଉଁ ଡିପୋ ବ୍ୟବସ୍ଥା ଥିଲା, ସେ ଜାଗାରୁ ଟେଣ୍ଡର ହେଇକରି କାଠ ଆସୁଥିଲା। ସେ କାଠରେ ଶବଦାହ ବ୍ୟବସ୍ଥାର ଠିକ୍ ହିସାବରେ ଚାଲୁଥିଲା, ଅସୁବିଧା କିଛି ହେଉନଥିଲା। ଏଣୁ ସରକାରଙ୍କୁ ଆଉ ଗୋଟେ ବି ଅନୁରୋଧ କରାଯାଇପାରେ, ଜିଲ୍ଲାରେ ଯେଉଁ ୱେଷ୍ଟେଜ୍ ଜମି ଗୁଡ଼ାକ ରହିଛି, ଯେଉଁ ଜମିରେ କିଛି ଗଛ ଫୁଟ ନାହିଁ, ସେଇ ଜାଗାରେ କମ୍ ଖର୍ଚ୍ଚରେ ବବୁଲ ଜାତୀୟ ଗଛ ବି ଲଗାଯାଇକରି ତାକୁ କାଠର ବ୍ୟବସ୍ଥା କରାଯାଉ।
ସେପରି ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ଥିବା ଅନ୍ୟ ଏକ ସ୍ୱର୍ଗଦ୍ୱାରର ଅବସ୍ଥା ବି ସେଇଆ। ଶବ ସତ୍କାର କରିବା ପାଇଁ ତିଆରି ମଣ୍ଡପଟି ଅଧା ପୋତି ହୋଇଯାଇଥିବାରୁ ବର୍ଷା ଦିନରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ବି ରହିଛି କାଠର ଅଭାବ। ସେପଟେ ଜଙ୍ଗଲ ବିଭାଗ ସହିତ କଥା ହୋଇ କାଠର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ବହୁତ ଦୁଃଖର କଥା ଯେ ଶବଦାହ କରିବା ପାଇଁ କାଠର ବହୁତ ଅଭାବ ରହିଛି। ମୁଁ ଏତିକି ଅନୁରୋଧ କରୁଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେ ସେଠି ଶବଦାହ କରିବା ପାଇଁ କାଠର ବ୍ୟବସ୍ଥା କରୁ, ନହେଲେ ଗୋଟେ ଇଲେକ୍ଟ୍ରିକ୍ ଚୁହ୍ଲାର ବ୍ୟବସ୍ଥା କଲେ ଯାହାଫଳରେ କି ଶବଦାହ ଠିକ୍ସେ କରିବା ପାଇଁ ବୋଲି ମୋର ଅନୁରୋଧ।
ଶବଦାହ ପାଇଁ ଯେଉଁ କାଠ ଦରକାର ହେବ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେଇ କାଠର ବ୍ୟବସ୍ଥା କରାଯିବ। ଆଉ ଆମର ସେଠି ଗୋଟେ କ୍ରିମେସନ୍ ସେଣ୍ଟର ବି ଖୋଲା ହେଇଛି। ତ ଆମେ ଯେଉଁ କାଠର ଅସୁବିଧା ହେଉଛି, ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେଇକି ତାର ସଲ୍ୟୁସନ୍ କରାଯିବ।
ସହରର ଦୁଇଟି ଯାକ ଶ୍ମଶାନର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।